ରାମକୃଷ୍ଣଙ୍କର ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମ୍ବାଦିକ ଥାନା ଅଧୀନ ସଦର ଜମ୍ବୁ କ୍ଷେତ୍ରୀୟପଡ଼ା 11 ନମ୍ବର ୱାର୍ଡର ରାମକୃଷ୍ଣ ମଣ୍ଡଳଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ନେଇ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବାପା, ଭାଇ, ପଡ଼ୋଶୀଙ୍କ ଅଗୋଚରରେ ମଙ୍ଗଳବାର ବିଳମ୍ବିତ ରାତିରେ ରାମକୃଷ୍ଣ ମରିଯିବା ଓ ବୁଧବାର ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ଘଟଣା ପଦାକୁ ଆସିଛି। ବାପା ଭାଇଙ୍କଠାରୁ ପୃଥକ ରହୁଥିବା ରାମକୃଷ୍ଣଙ୍କ ପତ୍ନୀ ଝରଣା ସ୍ୱାମୀଙ୍କର ରାତି ଅଧିଆ କେନ୍ଦ୍ରାପଡ଼ା ମେଡିକାଲ ନେଇ ବ୍ୟବଚ୍ଛେଦ କରିବା ପରେ ଏଯାବତ୍ ଖୋଲିନି ମୃତ୍ୟୁର ରହସ୍ୟ। ଏନେଇ ରାମଙ୍କ ବାପା ସୋମେନ୍ଦ୍ର ମଣ୍ଡଳ ଜମ୍ବୁ ଥାନାରେ ପୁଅର ମୃତ୍ୟୁକୁ ନେଇ ଅଭିଯୋଗ କରିଛନ୍ତି। ତେବେ ପତ୍ନୀ ସ୍ୱାମୀଙ୍କ ମୃତ୍ୟୁକୁ ଆତ୍ମହତ୍ୟା କଥା କହୁଥିବା ବେଳେ ଜନ୍ମିତ ଝିଅ, ମାମୁଁ, ମଉସା ଓ ମା ବାବାଙ୍କୁ ମାରିଦେଇଥିବା ସେ କହିଛନ୍ତି।
ବାପାକୁ କିଏ ମାରିଲା?
ବାପାକୁ ମା, ମାମୁଁ, ମଉସା।
କେମିତି ମାଇଲେ?
ହାତରେ, ଲାଠିରେ।
ତମେ ଦେଖିଛ?
ହଁ।
ହଁ, କୋଉଠି କୋଉଠି ମାଇଲେ?
ଗୋଡ଼ରେ, ହାତରେ।
ସେପଟେ ମୃତକଙ୍କ ପିତା ପରକୀୟା ପ୍ରୀତି ନେଇ ବୋହୂ ଓ ତାର ଦୁଇ ଭାଇ ଖାଦ୍ୟରେ ବିଷ ଦେଇ ପୁଅକୁ ମାରିବା ପରଠୁ ଫେରାର ଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୁରୁବାର ଦିନ ପଡ଼ୋଶୀ ମହିଳା ଓ ପୁରୁଷ ରାମକୃଷ୍ଣଙ୍କ ପରିବାରକୁ ନ୍ୟାୟ ଦାବିରେ ଗାଁ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରି ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ତେବେ ଜମ୍ବୁ ପୁଲିସ ମୃତକଙ୍କ ଶ୍ୱଶୁର ଓ ସଢ଼ୁକୁ ପଚରାଉଚରା ଚଳାଇଥିବା ବେଳେ ଶୁକ୍ରବାର ଦିନ ପଡ଼ାର ମହିଳାମାନେ ଜମ୍ବୁଘାଟ ରାସ୍ତାରେ ପତ୍ନୀ ଓ ତାର ସହଯୋଗୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ବସି ରହିଛନ୍ତି। ତେବେ ତ୍ୱରିତ ଆସାମୀ ଗିରଫ ଓ ମୃତକ ପରିବାରକୁ ଉପଯୁକ୍ତ ନ୍ୟାୟ ଦାବିରେ 4 ଦିନ ହେବ ଶବଦାହ ହୋଇପାରିନି। ତେବେ ମୃତକଙ୍କ ପରିବାରକୁ ପ୍ରଶାସନିକ ପ୍ରକାରର ନ୍ୟାୟ ଦେଉଛି ଦେଖିବାକୁ ଏବେ ବାକି ରହିଲା।
ହୁଏ, କିନ୍ତୁ ବିଷ ପିଇବାର କାରଣ ଝଗଡ଼ାଝାଟି ହେଇଛି କି କ'ଣ ପାଇଁ ପିଇଛି ସେଇଟା ମୁଁ ଜାଣିନି, କିନ୍ତୁ ଆମର ସବୁବେଳେ ଝଗଡ଼ାଝାଟି ହୁଏ।
କାହିଁ ଝଗଡ଼ା ସେଠି ହୁଏ?
ମୋ ସ୍ୱାମୀ ବହୁତ ଟଙ୍କା ଋଣ କରିଦେଇଛି।
ଋଣ କାହାକୁ ପାଖରୁ ଆଣିଛନ୍ତି ଜାଣିଛନ୍ତି?
ମୁଁ ନିଜେ ଆଣିଛି ଋଣ।
ଆଣିଛି ସବୁ।
ଲୋକମାନଙ୍କଠୁ ମୁଁ ନିଜେ ଆଣିଛି ଋଣ, ଆଣିକି ମୋ ସ୍ୱାମୀଙ୍କୁ ଦେଇଛି। ମୋ ସ୍ୱାମୀ ସେସବୁ ଋଣକୁ ନ ସୁଝି ପାରିକିରି ଝଗଡ଼ାଝାଟି ସବୁବେଳେ, ଇନକମ୍ କଲେନି, ଘରେ ବସି ରହିଲେ, ମଦ ପିଇକି ମାରପିଟ କଲେ ସବୁଦିନ। ଏମିତି ଗୋଟେ ଦିନ ବି ଫାଙ୍କା ଯାଏନି। ସେଇ ଋଣ ଫିଣ ନେଇକିରି ଝଗଡ଼ାଝାଟି ସ୍ୱାମୀ ଭିତରେ ଭିତରେ ସେ ମୋତେ ବାଡ଼େଇ ପିଟା କରିକିରି କେମିତି କ'ଣ ପିଇଛି କି ଭଲ ମନ୍ଦ ମୁଁ ଜାଣିନି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।